ହ୍ୟାଲୋ ପିଲାମାନେ, welcome back to Sipun Online High School class. ସ୍ୱାଗତ କରୁଛି ମୁଁ ସିପୁନ ଅନଲାଇନ୍ ହାଇସ୍କୁଲକୁ। ମୁଁ ସିପୁନ। ପିଲାମାନେ, ତୁମର SA2 ପରୀକ୍ଷା ଜାରି ରହିଛି। ଆଜି ଥିଲା ସାଇନ୍ସ ଆଉ କାଲି ଅଛି MIL ବା ସାହିତ୍ୟ ହେଲା। ଆଉ ସେଥିପାଇଁ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ MCQ ତୁମ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଆଣିଛି ତୁମମାନଙ୍କ ପାଇଁ ଗୋଟେ ସେଟ୍ 50ଟା। ଦେଖିବା ଏବେ ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟ? ଅପସନ୍ ଏ, ବୈଦେହୀଶ ବିଳାସ। କେଉଁଥିରୁ? ବୈଦେହୀଶ ବିଳାସ। 2, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଲେ କାହିଁକି? କାହିଁକି ଛାଡ଼ିଲେ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଅପସନ୍ ସି, ବାନରମାନେ ପକାଉଥିବା ପର୍ବତ ଜଳପର୍ବତରେ ବୁଡ଼ି ଯାଉଥିବାରୁ। 3, କବିତାରେ ବର୍ଣ୍ଣିତ ବିଭୂତିଭୂଷଣ କିଏ? କିଏ ବିଭୂତିଭୂଷଣ? Option C, Ramachandra. 4, କାହାର ଜନ୍ମ ବଡ଼କୂଳରେ ବୋଲି କୁହାଯାଇଛି? କାହା ଜନ୍ମ? Option C, Vibhishan. 5, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କେଉଁ ରୂପ? ଅପସନ୍ ଏ, ନିଶ୍ଚଳ। 6, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଅପସନ୍ ଏ, ପାପମୂର୍ତ୍ତି। 7, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଅପସନ୍ ବି, ମଶାଲରେ, ମଶାଲର ଶିଖା। 8 ନମ୍ବର, କେଉଁ ଅସାଧାରଣ ଯୋଦ୍ଧା ଉତ୍କଳୀୟ ନୁହନ୍ତି? କେଉଁଟା? ଅପସନ୍ ଡି, ନାନା ସାହେବ। 9, ପୂର୍ବେ ଓଡ଼ିଶା କେଉଁ ନାମରେ ବିଦିତ ଥିଲା? କେଉଁ ନାମ? ଅପସନ୍ ଡି, ସବୁଗୁଡ଼ିକ, ମାନେ ଉତ୍କଳ, କଳିଙ୍ଗ, ଉଡ୍ର, ତିନିଟାକ ଥିଲା। 10, ଉତ୍କଳଜନକ ଶରୀରକୁ କିଏ ଧୌତ କରୁଛି? କିଏ? ଅପସନ୍ ବି, ସମୁଦ୍ରର ଜଳଧାରା। 11, ପୂର୍ବଜନ୍ମର ଘଟଣାଗୁଡ଼ିକୁ ସ୍ମରଣ କରିପାରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ବି, ଜାତି ସ୍ମର। 12, ଲେଖକ କେଉଁମାନଙ୍କ ସହ ମନ ମିଳାଇ ଚଳିବା ସମ୍ଭବ ନୁହେଁ ବୋଲି କହିଛନ୍ତି? କେଉଁମାନେ? ଅପସନ୍ ବି, ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହିତ। ଶିକ୍ଷିତ ଓ ନବଯୁବକମାନଙ୍କ ସହିତ। 13, ପ୍ରବନ୍ଧରେ ଅଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? କାହାକୁ? ଅପସନ୍ ସି, ନିରର୍ଥକ ନେକ୍ଟାଇ। କାହାକୁ? ନିରର୍ଥକ ନେକ୍ଟାଇ। 14, ଭଲ ବିଶ୍ୱାସବାସୀ କହିଲେ କାହାକୁ ବୁଝାଏ? କାହାକୁ? ଅପସନ୍ ଡି, ଯେ ଭଲ ଗ୍ରାମବାସୀ। 15, ମହାଭାରତ ମହାସମରର କର୍ଣ୍ଣଧାର ରୂପେ କିଏ ଥିଲେ? କିଏ? Option A, Shrikrishna. 16, କାନ୍ତକବି କେଉଁ ପତ୍ରିକାର ସମ୍ପାଦନା କରିଥିଲେ? କେଉଁ ପତ୍ରିକା? ଅପସନ୍ ବି, ଡଗର। 17 ନମ୍ବର, ଗୋପୀନାଥ ସଙ୍ଗୀତ ସମାଜ ଜରିଆରେ ଓଡ଼ିଶାର କେଉଁ ନାଟ୍ୟ ପ୍ରତିଭାର ସହ କାନ୍ତକବିଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା? କାହା ସହିତ? ଅପସନ୍ ଡି, ମାନେ ସବୁଗୁଡ଼ିକ, ମାନେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକ, ତିନିଟାକ ତିନି ଜଣଙ୍କ ସାଙ୍ଗରେ ତାଙ୍କର ଜଡ଼ିତ ଥିଲା ସମ୍ପର୍କ। 18 ନମ୍ବର ଦେଖିବା, କାନ୍ତକବିଙ୍କ କଟକ ସଫର ଲାଳିକା କେଉଁ କବିତା ଅନୁକରଣରେ ରଚିତ? କେଉଁ କବିତା? ଅପସନ୍ ବି, ଉତ୍କଳ ଭ୍ରମଣ। 19, ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଆ ପାଠକଙ୍କର ନିକଟରେ କାହିଁକି ଅଭୁଲା ହୋଇ ରହିଛି? କାହିଁକି? ଅପସନ୍ ସି, ମାର୍ମିକ ଓ କରୁଣ ଭାବଯୋଗ୍ୟ। 20, କାନ୍ତକବିଙ୍କର ଲକ୍ଷ୍ମୀକାନ୍ତ ନାମକରଣ କରାଯିବାର କାରଣ କ'ଣ? କ'ଣ? ଅପସନ୍ ସି, ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ, ସେଇଥିପାଇଁ କାନ୍ତକବି ଦିଆହେଇଛି ଲକ୍ଷ୍ମୀକାନ୍ତ। ଏଇଟା ସେଇଥିପାଇଁ ଦିଆହେଇଛି ଲକ୍ଷ୍ମୀକାନ୍ତ, ମାଣବସା ଦିନ ଜନ୍ମ ହୋଇଥିବାରୁ। 21, ଗାଳ୍ପିକ ବସନ୍ତ ଶତପଥୀ କେଉଁ ବିଷୟରେ ଧୁରୀଣ ଅଧ୍ୟାପକ ଥିଲେ? କେଉଁଟା? ଅପସନ୍ ସି, ଇଂରାଜୀ। 22, ଗୋଟାଏ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ ଗଳ୍ପରେ ଏହା କାହାର ଉକ୍ତି? କାହାର ଉକ୍ତି ଏଇଟା? ଅପସନ୍ ଏ, ଲେଖକଙ୍କର ଉକ୍ତି। 23, ଏଥିରୁ ତାଙ୍କର କେଉଁ ମନୋଭାବ ପ୍ରକାଶ ପାଉଛି? କେଉଁଥିରୁ? ଅପସନ୍ ସି, ଅର୍ଥ ସର୍ବସ୍ୱ। 24, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାରରେ କେଉଁ ପ୍ରକାର ମନୋଭାବ ଭରି ରହିଥିଲା? କେଉଁ ପ୍ରକାର? ଅପସନ୍ ସି, ସ୍ୱାର୍ଥ ଓ ପ୍ରତାରଣା। 25, ସହି ଯାଉଥିବା ଲୋକର ଧୈର୍ଯ୍ୟ ଚ୍ୟୁତି ଘଟିଲେ କ'ଣ ହୁଏ? କ'ଣ ହୁଏ? ଅପସନ୍ ସି, କ'ଣ ହୁଏ? ଉତ୍ତ୍ୟକ୍ତ, ଉତ୍କ୍ଷିପ୍ତ ହୋଇଉଠେ। 26, କୋଣାର୍କରେ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? କେଉଁଟା? ଅପସନ୍ ସି, ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ। 27, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପସରା ରହିଯିବ, ଏହି ନରସିଂହ ଦେବ କେଉଁ ଦୃଶ୍ୟକୁ ଲକ୍ଷ୍ୟ କରି କହିଛନ୍ତି? କେଉଁ ଦୃଶ୍ୟ ପିଲାମାନେ? ଅପସନ୍ ଡି, ଉଦିତ ସୂର୍ଯ୍ୟଙ୍କ ଦୃଶ୍ୟ। 28, ନିମ୍ନୋକ୍ତ କେଉଁଟି ଭଞ୍ଜକିଶୋର ଙ୍କ ନାଟକ ନୁହେଁ? କେଉଁଟା ଏଇ ଚାରିଟା ଭିତରୁ? ଅପସନ୍ ଡି, ଅରଣ୍ୟ ଫସଲ। 29, ଏକାଙ୍କିକାରେ ଭାସ୍କର କୂଳର ମଉଡ଼ମଣି ବୋଲି କାହାକୁ କୁହାଯାଇଛି? କାହାକୁ? ଅପସନ୍ ବି, ବିଶୁ ମହାରଣାଙ୍କୁ। 30, ସାନ ପିଲା ହେଲେ ହେଁ କେଉଁମାନେ ବୀରପଣିଆ ଦେଖାଇଛନ୍ତି ବୋଲି ଧରମା କହିଛି? କେଉଁ କେଉଁମାନେ? ଅପସନ୍ ଡି, ସବୁଗୁଡ଼ିକ, ମାନେ ଅଭିମନ୍ୟୁ, ପ୍ରହ୍ଲାଦ, ଧ୍ରୁବ, ଏଇ ତିନି ଜଣ ଯାକ ବୀରପଣିଆ ଦେଖାଇଛନ୍ତି। 31, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ବି, ବାକ୍ୟ ସଂକ୍ଷେପଣ। 32, ମୁଁ ତୁମର ନିୟମ ପାଳି ପାରିବି ନାହିଁ, କାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର? କାର୍ଯ୍ୟଗତ ଦୃଷ୍ଟିରୁ ଏଇଟା କେଉଁ ପ୍ରକାର ପିଲାମାନେ? ଅପସନ୍ ଡି, ନାସ୍ତି ସୂଚକ। ଏଇଟା ହେବ ମୁଁ ତୁମ ନିୟମ ପାଳି ପାରିବି ନାହିଁ, ଏଇଟା ହେଉଛି ନାସ୍ତି ସୂଚକ କାର୍ଯ୍ୟ ସୂଚକ ଅନୁସାରେ। 33, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? କେଉଁଠାରେ? ଅପସନ୍ ବି, ବିଶେଷ୍ୟ ପୂର୍ବରୁ। 34, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? କେଉଁ ଉପାଦାନ? ଅପସନ୍ ସି, ଅସତି। 35, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? କେତେବେଳେ? ଅପସନ୍ ବି, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। 36, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? କ'ଣ? ଅପସନ୍ ଏ, ସରଳ। 37, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? କେଉଁ ଅବ୍ୟୟ? ଅପସନ୍ ସି, ସଂଯୋଜକ ଅବ୍ୟୟ କୁହାଯାଏ। 38, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? କେଉଁଠାରେ? ଅପସନ୍ ବି, ସମ୍ବନ୍ଧିତ ପଦରେ। 39, ସବୁ ବହିଗୁଡ଼ିକ, ସବୁ ବହିଗୁଡ଼ିକ, ଏହା କେଉଁ ପ୍ରକାର ଅଶୁଦ୍ଧି? କେଉଁଟା? ଅପସନ୍ ଡି, ବଚନଗତ। 39, ଅନୁସନ୍ଧାନ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? କାରଣ କ'ଣ? ଅପସନ୍ ବି, ସତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ। ଦେଖିବା 40 ନମ୍ବର କ'ଣ ଦେଇଛି। ସୁକେଶିନୀ, ଏହା କେଉଁ ପ୍ରକାର ଅଶୁଦ୍ଧି? କେଉଁ ପ୍ରକାର? ଅପସନ୍ ଡି, ଲିଙ୍ଗଗତ। 42, ଣତ୍ୱବିଧିଗତ ଶୁଦ୍ଧ ଶବ୍ଦକୁ ଚୟନ କର। ଣତ୍ୱ କେଉଁଟା? ବିଷ୍ଣୁ। 43, ମାର୍ଗଣ, ଏହାର ଉପଯୁକ୍ତ ବର୍ଣ୍ଣବିନ୍ୟାସ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଏଇ ଚାରିଟା ଭିତରୁ କେଉଁଟା? ଅପସନ୍ ବି, ମ ହଳନ୍ତ ଆ ଆ ର ହଳନ୍ତ ଗ ହଳନ୍ତ ଅ ନ ହଳନ୍ତ ଅ। 44, ସାଲିସ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? କ'ଣ? ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। 45, ଧୂମ୍ରପାନ, ଧୂମ୍ରପାନ ଶବ୍ଦଟିକୁ ଶବ୍ଦ ରୂପଣଟି କ'ଣ? କ'ଣ? ଅପସନ୍ ସି, ଧୂମପାନ। ଏଇଟା ହେଉଛି ସଠିକ୍ ମାନେ ସ୍ପେଲିଂ, ମାନେ ବର୍ଣ୍ଣନା। 46, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାରର? ଅପସନ୍ ବି, ଯୌଗିକ। 47, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରୁହେ? କେଉଁଠାରେ? ଅପସନ୍ ସି, କେଉଁଠାରେ? କ୍ରିୟା ପୂର୍ବରୁ। 48, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? କେତେ ପ୍ରକାରର? ଅପସନ୍ ସି, 4 ପ୍ରକାରର। 49, ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦ କାହା ଦ୍ୱାରା ସଂକ୍ଷେପଣ ହୋଇଛି? କାହା ଦ୍ୱାରା? ଅପସନ୍ ଡି, ତଦ୍ଧିତ। 50, ବାକ୍ୟରେ ନାହିଁ ପଦ ଯେଉଁଠାରେ ବସେ? ଅପସନ୍ ଡି, କ୍ରିୟାପଦ, କ୍ରିୟା ପରେ। ପିଲାମାନେ, ଆମେ ଆଜି 50ଟା ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କଲେ। ତୁମର କେତେ ରହିଲା ମୋତେ କମେଣ୍ଟରେ ତଳେ ଦେଇଦେବ, ଛାଡ଼ିଦେବ କମେଣ୍ଟରେ କେତେ ରହିଲା, 50ରୁ କେତେ ରହିଲା ମୋତେ କମେଣ୍ଟରେ ଛାଡ଼ିଦେବ। ପିଲାମାନେ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍କୁ ଦବାଇ ଦେ, ତା ପାଖରେ ଥିବା ଗୋଟେ ଘଣ୍ଟି ସେଇଟାକୁ ଦବାଇ ଦେ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିବି ସେଇଟା ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବ।